ଏ ଦୃଶ୍ୟକୁ ଦେଖିଲେ ସମସ୍ତଙ୍କ ଛାତି ଥରି ଉଠିବ ନିଶ୍ଚୟ। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କର 108 ନମ୍ବର ନେଇଛି ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ, ଏ ଛୋଟ ଛୁଆଟି କ'ଣ କହୁଛି ନିଶ୍ଚୟ ଶୁଣନ୍ତୁ।
ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
ଘର ଆଗରେ ଆମ୍ବୁଲାନ୍ସ ଠିଆ ହୋଇଛି, କିନ୍ତୁ ରୋଗୀକୁ ଆମ୍ବୁଲାନ୍ସ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ଆମ୍ବୁଲାନ୍ସରୁ ଶୁଣିବାକୁ ମିଳୁଛି, ଏ କାମ ଆମର ନୁହଁ, ଭିଡ଼ିଓ ସୁଟ୍ କଲେ କ'ଣ ହବ? ଏପଟେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ସ୍ଥାନୀୟ ପରିବେଶ। ଏ ଦୃଶ୍ୟଟି ହେଉଛି ବ୍ରହ୍ମପୁରର ପ୍ରହ୍ଲାଦ ନଗରରେ ଥିବା ଦ୍ୱିତୀୟ ଗଳିରେ। ଏହି ଛୋଟ ପିଲାଟି କିଭଳି ବଡ଼ ଲୋକଙ୍କ ପରି ନିଜ ବାପାର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମ୍ବୁଲାନ୍ସ କର୍ମଚାରୀ ସାହାଯ୍ୟ କରିବେ କ'ଣ, ଏ କାମ ସେମାନଙ୍କର ନୁହଁ ବୋଲି ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ। ସୂଚନା ଅନୁସାରେ ପରିବାର ଲୋକଙ୍କ ଫୋନ୍ ଆସିବା ପରେ ଆମ୍ବୁଲାନ୍ସଟି ଉକ୍ତ ଠିକଣାରେ ପହଞ୍ଚିଥିଲା, କିନ୍ତୁ ରୋଗୀଙ୍କୁ କୁଆଡ଼େ କରୋନା ସଂକ୍ରମଣ ହୋଇଛି ବୋଲି ଆମ୍ବୁଲାନ୍ସରେ ଆସିଥିବା କର୍ମଚାରୀମାନେ ସିଧାସଳଖ ମନା କରିଦେଇଥିଲେ। ରୋଗୀଙ୍କ ନାବାଳକ ପୁଅ ବାପାଙ୍କ ସାହାଯ୍ୟ କରିବା ପାଇଁ କହିଥିଲେ ମଧ୍ୟ ତା କଥା ରହିନଥିଲା। ଫଳରେ ଘଟଣାସ୍ଥଳରେ ହିଁ ପୂର୍ବରୁ ମଧୁମେହରେ ପୀଡ଼ିତ ଥିବା ବାପା ମନୋଜ ପ୍ରହରାଜଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆମ୍ବୁଲାନ୍ସ ଫେରିଯାଇଥିଲା। ଏହି ଚିତ୍ର ଦେଖିଲା ପରେ ଆମ ରାଜ୍ୟ ସରକାରଙ୍କ 108 କେତେ ସଫଳ ଓ ଏହାର କର୍ମଚାରୀ ଲୋକଙ୍କ ଜୀବନ ବଞ୍ଚାଇବା କ୍ଷେତ୍ରରେ କେତେ ଯତ୍ନବାନ, ତାହା ନିଶ୍ଚୟ ବାରି ହୋଇପଡ଼ୁଛି।
108 ଆଇଥିଲା କହିଲା, ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେମାନେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।